ହଜାର ହଜାର ଜୀବନ ବଞ୍ଚାଉଥିବା ମଣିଷଟା ଆଜି ଗୁରୁତର ଆହତ। ଏକ ଫାଷ୍ଟଫୁଡ ଦୋକାନରେ ନିଆଁ ଲାଗିବା ପରେ ଲୋକେ ଖବର ଦେଇଥିଲେ ଅଗ୍ନିଶମ ବାହିନୀକୁ। ସଙ୍ଗେ ସଙ୍ଗେ ଆସି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଥାନ୍ତି ଅଗ୍ନିଶମ ବାହିନୀମାନେ। ହଠାତ୍ ଦୋକାନ ଭିତରୁ ଥିବା ଗ୍ୟାସ୍ ସିଲିଣ୍ଡରଟି ଫାଟି ଯାଇଥିଲା। କେହି କିଛି ଭାବିବା ଆଗରୁ ସବୁ ଛିନ୍ଭିନ୍ ହୋଇଗଲା। ଅଗ୍ନିଶମ ବାହିନୀର କର୍ମଚାରୀମାନେ କିଏ କେଉଁଠି ଛିଟିକି ପଡ଼ିଥାନ୍ତି ଜଣା ନଥାଏ। ସତେ ଯେମିତି ସେମାନଙ୍କ ସାମ୍ନାରେ ଏକ ବଡ଼ ବୋମା ଫାଟିଗଲା। ଗ୍ୟାସ୍ ସିଲିଣ୍ଡର ଫାଟିବାର ଶବ୍ଦ ଏତେ ଜୋର ଥିଲା ଯେ ଆଖପାଖ ଅଞ୍ଚଳର ଲୋକେ ଚମକି ପଡ଼ିଲେ। ଅଗ୍ନିଶମ ବାହିନୀର ୪ ଜଣ କର୍ମଚାରୀ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣେ ଗୁରୁତର ଆହତ ହୋଇଛନ୍ତି। ତେବେ ତାଙ୍କୁ ସାଙ୍ଗେ ସାଙ୍ଗେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ତେବେ ଏଭଳି ଘଟଣା ଘଟିଯାଇଛି ବାଲେଶ୍ୱର ସହର ଉତ୍କଳ ବାଳାଶ୍ରମ ନିକଟରେ। କୌଣସି କାରଣରୁ ଏକ ଫାଷ୍ଟଫୁଡ ଦୋକାନରେ ନିଆଁ ଲାଗିଯାଇଥିଲା। ରାତି ପ୍ରାୟ 2ଟା ସମୟରେ ଏଭଳି ଅଗ୍ନିକାଣ୍ଡ ଘଟିବା ଫଳରେ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ସେମାନେ ଆସି ନିଆଁକୁ ଆୟତ୍ତ କରିବା ସମୟରେ ଏଭଳି ଘଟଣା ଘଟିଗଲା। ତେବେ ଏହି ଅଗ୍ନିକାଣ୍ଡର କାରଣ ସର୍ଟ ସର୍କିଟ୍ ବୋଲି ସନ୍ଦେହ କରାଯାଉଛି।